Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଏଇ ଟାଇପ୍ର କ୍ୱେଶ୍ଚନ୍, ତା ସହିତ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇ ଟାଇପ୍ର କିଛି କମ୍ପିଟେଟିଭ୍ କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ସିଓର ବୁଝିପାରିବେ। ଏଇ କ୍ୱେଶ୍ଚନ୍ଟି ପୂର୍ବ ଭିଡ଼ିଓରେ କ୍ୱେଶ୍ଚନ୍ ବା ହୋମୱାର୍କ ଦିଆଯାଇଥିଲା। ତ ଆଜି ଆମେ ଏଇ ଭିଡ଼ିଓରେ ସଲ୍ଭ କରିବା। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ମାନେ 999, ଏଠି କିଛି ଫ୍ରାକ୍ସନ୍ରେ ନମ୍ବର ଥିବ, 999 ଫ୍ରାକ୍ସନ୍ରେ ନମ୍ବର ଥିବ, ତ ଆମେ କ'ଣ କରିବା? ଏଠି କ'ଣ ଦେଇଛି ନା ପ୍ଲସ୍ କରିବାକୁ କହିଛି ନା। ଆମେ 999କୁ କେତେ ଥର ଦେଇଛି ନା 1, 2, 3, 4, 5, 6 ଥର। 999କୁ 6 ଥର ମିଶାଇବା ଅପେକ୍ଷା କ'ଣ କରିଦେବା ନା 999କୁ 6 ଥର ମିଶାଇବା ଅପେକ୍ଷା 6 ଦ୍ୱାରା ଗୁଣିଦେବା ବେଷ୍ଟ। ଆମେ ପୂର୍ବରୁ ଜାଣିଛନ୍ତି। ତାପରେ ଫ୍ରାକ୍ସନ୍ ଭଗ୍ନାଂଶ ଆସିଲା। ଭଗ୍ନାଂଶର କ'ଣ ଦେଇଛି ନା ଉପରକୁ ଲବ, ତଳକୁ ହର କୁହନ୍ତି। ଆମେ ଭଗ୍ନାଂଶ ଭିଡ଼ିଓରେ ଡିଟେଲ୍ସରେ ଜାଣିଥିଲେ। ଯଦି ବି ତୁମମାନେ ଫ୍ରାକ୍ସନ୍ ବା ଭଗ୍ନାଂଶ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିପାରିବ। ଏଠି କ'ଣ ନା ହର ସମସ୍ତଙ୍କର ସମାନ ଅଛି ନା? ଯେତେବେଳେ ହର ସମାନ ଥାଏ, ମିଶାଣ ବେଳେ କ'ଣ କରନ୍ତି ନା ଲବ ବା ଉପର ନମ୍ବରକୁ ମିଶାଇ ନିଅନ୍ତି। କ'ଣ କରିବା ନା ହରକୁ ଉପର ନମ୍ବରକୁ ମିଶାଇ ନେବା। 1, 2, 3, 3 3 6, 6 5 11, 11 1 12, 12 4 16। ପ୍ଲସ୍ ଅଛି, ପ୍ଲସ୍ ଦେବା। 16/18। ସବୁ ଫ୍ରାକ୍ସନ୍ ନମ୍ବରକୁ ମିଶାଇ ନେବା, ପ୍ଲସ୍ କରିନେବା। ହର ତ ଯାହା ଅଛି ସେମ୍ ରହିବ ନା, ପ୍ଲସ୍ କରିନେବା। 16/8 କାଟିପାରିବା। 16/8କୁ 8 ଦୁନି 16। 999କୁ 6ରେ ଗୁଣିଲେ କେତେ ଆସିବ? 5994 ପ୍ଲସ୍ 2 ଆଡ଼୍ କଲେ କେତେ ଆସିବ? 5996। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ, ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। Second number question compound interest related ରହିଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ଉପରେ ବେସିକ୍ ଭିଡ଼ିଓ ଅଲରେଡ଼ି ସରିଛି। ତମମାନେ ସେ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ତ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା at the end of 2 years, what will be the compound interest at the rate of 10% and amount of 7300? 2 years ବା 2 ବର୍ଷ ଶେଷରେ କେତେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ଆସିବ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 10% ହାରରେ। ମୂଳଧନ କେତେ ଦେଇଛି, ଏମାଉଣ୍ଟ କେତେ ଦେଇଛି ନା 7300 ଟଙ୍କା। 7300 ଟଙ୍କାର ସୁଧର ହାର କେତେ ଦେଇଛି ନା 10%। 2 ବର୍ଷ ପରେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି କେତେ ଆସିବ ପଚାରିଛି। ଫାଷ୍ଟ ଆମେ କିଛି ବେସିକ୍ ଲେଖିନେବା। ପି ପ୍ରିନ୍ସିପାଲ, ପ୍ରିନ୍ସିପାଲ କେତେ ଦେଇଛି ନା 7300 ଟଙ୍କା। ଏଠି ଟଙ୍କା ଏମାଉଣ୍ଟ ଦେଇନେବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 10% ଦେଇଛି। କେତେ ବର୍ଷ ପାଇଁ ନା 2 ବର୍ଷ। ଏନ୍ କ'ଣ ନା 2 ଇୟର୍ସ। ତାପରେ ସେ ପଚାରିଛି କ'ଣ CI ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? ତ ଆମେ କ'ଣ କରିବା? ଆମେ ଫାଷ୍ଟ କ'ଣ କରିବା ବା ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା। ଏ ବାହାର କରିନେଲେ ଇଜିଲି ଆମେ CI compound interest ବାହାର କରିପାରିବା। ତ ସମୂଳ ଚକ୍ରବୃଦ୍ଧି ସୁଧର ଫର୍ମୁଲା କ'ଣ ନା P whole into 1 plus R by 100 to the power N। ଚାଲନ୍ତୁ ସଲ୍ଭ କରିନେବା। ତମାନେ ସେ ବେସିକ୍ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ପି ପ୍ରିନ୍ସିପାଲ କେତେ ଅଛି ନା 7300 ଟଙ୍କା। 1 ପ୍ଲସ୍ ଆର୍ କେତେ ଅଛି ନା 10%, 10 by 100 to the power N କେତେ ଦେଇଛି ନା 2 ଇୟର୍ସ, 2। ସଲ୍ଭ କରିନେବା। ମ୍ୟାଥକୁ ଯେତେ ପ୍ରାକ୍ଟିସ୍ କରିବ, ସିଓର ମ୍ୟାଥ୍ ଇଜି ଲାଗିବ। 0 0 କଟିଲା, 1 by 10 to the power 2। 7300। ଏଇ ଟାଇପ୍ର ମିଶାଣ ଅଲରେଡ଼ି ତୁମେମାନେ ଶିଖିଥିବ, ଫ୍ରାକ୍ସନ୍ ଭିଡ଼ିଓରେ ଶିଖାଯାଇଛି। ଲସାଗୁ କେତେ ଆସିଲା? 1 ଆଉ 10ର 10, 1 ତଳେ 1 ଅଛି। 10ରେ 1 ହରିଲେ 10। ଉପର ନମ୍ବର ସହ ଗୁଣିବା, 1 ସହିତ ଗୁଣିଲେ 10। ମିଶାଣ 10କୁ 10ରେ ହରିଲେ 1, 1କୁ 1ରେ ଗୁଣିଲେ 1। ତାପରେ 7300 ଇଣ୍ଟୁ 10ରେ 1 ମିଶାଇଲେ 11। 11 ସ୍କୋୟାର ମାନେ କ'ଣ ନା 11କୁ 2 ଥର ଗୁଣାଯାଇଛି।
10 ତଳେ ଅଛି, 10ର ସ୍କୋୟାର ମାନେ କ'ଣ? 10କୁ ମଧ୍ୟ ଦୁଇଥର ଗୁଣାଯାଇଛି। ତ ଏଠି 0 0 କଟିଲା, 0 0 କଟିଲା। 73କୁ 11 11 ସହ ଗୁଣିଲେ, 11ରେ 11 ଗୁଣିଲେ 121। ପୁଣି 121 କି 73ରେ ଗୁଣିଲେ 8833। ଆମର କ'ଣ ଆସିଲା? ଏମାଉଣ୍ଟ ଆସିଗଲା, ସମୂଳ ଚକ୍ରବୃଦ୍ଧି ସୁଧ ଆସିଗଲା। ତ ଆମେ CI କେମିତି ବାହାର କରିବା ନା, ଆମେ ଜାଣିଛନ୍ତି A minus P। A minus A କେତେ ଆସିଲା ନା 8833। ପି କ'ଣ ନା ପ୍ରିନ୍ସିପଲ୍ ବା ମୂଳଧନ, ତମେ କେତେ ଫାଷ୍ଟ ରଖିଥିଲ, ମାଇନସ୍ କଲେ 1533। 3 0 ମାଇନସ୍ କଲେ 3, 3ରୁ 0 ମାଇନସ୍ କଲେ 3, 8, 8ରୁ 3 ମାଇନସ୍ କଲେ 5, 8ରୁ 7 ମାଇନସ୍ କଲେ 1। ଆମ ଆନ୍ସର୍ ଆସିଗଲା। CI କେତେ, ଚକ୍ରବୃଦ୍ଧି ସୁଧ କେତେ ନା 1533 ଟଙ୍କା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତୁମେମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭିଡ଼ିଓ, ବେସିକ୍ ଭିଡ଼ିଓ ଦେଖ, ସିଓର ବୁଝିପାରିବ। ତ ଚାଲନ୍ତୁ ଏବେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କରିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଜିଓମେଟ୍ରିର mensuration. Find the area of equilateral triangle whose side is 136 centimeter ବା equilateral triangle ମାନେ କ'ଣ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ସାଇଡ୍ ଦେଇଦେଇଛି। ସାଇଡ୍ ମାନେ କ'ଣ ନା ବାହୁ। ଏ ଆମକୁ ଦେଇଦେଇଛି କେତେ ନା 136 ସେଣ୍ଟିମିଟର। ପଚାରିଛି କ'ଣ ନା ଏରିଆ। ଏରିଆ ମାନେ କ'ଣ ନା କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ତ୍ରିଭୁଜର ବେସିକ୍ ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ କରାଯାଇଛି, ତୁମେମାନେ ସେ ଭିଡ଼ିଓ ଦେଖ। ସମବାହୁ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଏସବୁ ତ୍ରିଭୁଜକୁ ଇଂଲିଶରେ କ'ଣ କୁହନ୍ତି ତା ସହିତ ଫର୍ମୁଲା ସହ ବୁଝାଯାଇଛି। ଏଇ ଭିଡ଼ିଓଟି ଦେଖ, ସିଓର ତୁମେମାନେ ବୁଝିପାରିବ। ସମବାହୁ ତ୍ରିଭୁଜର ବାହୁ ଦେଇଥିଲେ କ୍ଷେତ୍ରଫଳର ସୂତ୍ର କ'ଣ, ଏରିଆର ଫର୍ମୁଲା କ'ଣ ନା ଫର୍ମୁଲା ଅଛି କ'ଣ ନା √3 by 4 A square। ଏ ଆମେ ତ ଜାଣିଛନ୍ତି ସାଇଡ଼୍ ବା ବାହୁ 136 ସେଣ୍ଟିମିଟର, ତ ପକାଇ ନେବା √3 by 4 into A square ମାନେ 136ର ସ୍କୋୟାର, 136 ଗୁଣନ 136। ସ୍କୋୟାର ଗୁଣିକି ଲେଖିବେନି, ଏମିତି ଲେଖିବେ, କାଟିବାକୁ ସୁବିଧା ରହିବ। 4 କରି କାଟି ନେବା, 4 3 12, 13 ଅଛି 1, 6 16, 4 ଚଉ 16। ଏବେ ଗୁଣିଦେବା 136ରେ 34କୁ ଗୁଣିଲେ 4624, √3 ଅଛି √3, ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତୁମେମାନେ ବେସିକ୍ ମ୍ୟାଥର ଭିଡ଼ିଓ ଦେଖ, ସିଓର ବୁଝିପାରିବ। ସେ ଭିଡ଼ିଓରେ ଇଂଲିଶ ସହିତ ଓଡ଼ିଆ ଡିଟେଲ୍ସରେ ବୁଝାଯାଇଛି, ତା ସହିତ ଫର୍ମୁଲା ମଧ୍ୟ ବୁଝାଯାଇଛି। ମୁଁ ଆଶା କରୁଛି ତୁମମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ତୁମମାନଙ୍କର ମ୍ୟାଥରେ କିଛି ଡାଉଟ୍ ଥିଲେ, ତା ସହିତ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇ ପାରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇ ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.